ଆଜିର ଗଳ୍ପର ନାମ ଦଣ୍ଡ। ଗୋଟିଏ ବରଗଛ ତଳେ ଦଳେ ପିମ୍ପୁଡ଼ି ରହୁଥିଲେ। ସେମାନଙ୍କ ଦଳରେ ମନୁ ନାମକ ଗୋଟିଏ ପିମ୍ପୁଡ଼ି ବଡ଼ ଅଳସୁଆ ଏବଂ ଠକ ଥିଲା। ସେ କାମ ପଡ଼ିଲେ ମୁଣ୍ଡ ବିନ୍ଧିବାର ବାହାନା କରି ଠକୁଥିବାରୁ ତାକୁ କେହି ଭଲ ପାଉନଥିଲେ। ଦିନେ ରାଣୀ ପିମ୍ପୁଡ଼ି ଅଣ୍ଡାଗୁଡ଼ିକୁ ଶୁଖାଇ ମନୁ ଓ ଚିନୁ ପିମ୍ପୁଡ଼ିକୁ ଜଗିବା ପାଇଁ କହିଲେ ଓ ସମସ୍ତ ଶ୍ରମିକ ପିମ୍ପୁଡ଼ିମାନେ ତାଙ୍କର ନେତ୍ରୀ ରାଧା ପିମ୍ପୁଡ଼ି ସହିତ ଖାଦ୍ୟ ଅନ୍ୱେଷଣରେ ବାହାରିଗଲେ। ମନୁ ତ ଅଳସୁଆ, କିଛି ସମୟ ଜଗିବା ପରେ ଚିନୁ ସହିତ ଏଆଡ଼ୁ ସେଆଡ଼ୁ କଥାବାର୍ତ୍ତା ହେଲା। ତାପରେ ତାକୁ ଶୋଇବାକୁ ଇଚ୍ଛା ହେବାରୁ ମୋତେ ଭାରି ଶୋଷ ହେଉଛି କହି ମୁଁ ପାଣି ପିଇ ସାଙ୍ଗେ ସାଙ୍ଗେ ଆସୁଛି କହି ଚାଲିଗଲା। ପାଚିଲା ବରକୋଳି ପେଟେ ଖାଇଦେଇ ପାଣି ପିଇ ଗୋଟିଏ ଗାତ ଭିତରକୁ ପଶିଯାଇ ଆରାମରେ ଶୋଇପଡ଼ିଲା। ଏପଟେ ହଠାତ୍ କଳା ବାଦଲ ଘୋଟି ଆସିଲା। ବର୍ଷା ହେଲେ ଅଣ୍ଡାଗୁଡ଼ିକ ପାଣିରେ ବୋହିଯିବା ଭୟରେ ଚିନୁ ତାକୁ ପାଟି ଡାକ ଛାଡ଼ିଲା, କିନ୍ତୁ ମନୁ ଜାଣିଶୁଣି ମୋଟେ ଶୁଣିଲା ନାହିଁ। ଶେଷରେ ଚିନୁ କିଛି ଅଣ୍ଡାକୁ ପାଟିରେ ଧରି ଦୌଡ଼ି ଦୌଡ଼ି ବେଦମ ହୋଇ ରାଣୀ ପିମ୍ପୁଡ଼ି ପାଖରେ ପହଞ୍ଚି ସବୁ କଥା କହିଲା। ରାଣୀ ପିମ୍ପୁଡ଼ି ଶୀଘ୍ର ନିଜ ସୈନିକମାନଙ୍କୁ ଡାକି ଅଣ୍ଡାଗୁଡ଼ିକର ସୁରକ୍ଷା କରିବାକୁ ଆଦେଶ ଦେଲା। ଏପଟେ ଜୋରରେ ଦୌଡ଼ି ଆସିଥିବାରୁ ଚିନୁ ପିମ୍ପୁଡ଼ି ବେହୋସ ହୋଇ ମରିଗଲା। ରାଣୀ ପିମ୍ପୁଡ଼ି ମନୁ ଉପରେ ବହୁତ ରାଗିଗଲା। ଏପଟେ ମନୁ ମନ ଖୁସିରେ ଝୁଲି ଝୁଲି ଆଖି ମଳି ମଳି ଘରକୁ ଆସିଲା। ରାଣୀ ତାକୁ ଦେଖି କହିଲା, କର୍ମକୋଢ଼ି, ଅଳସୁଆ, ତୋରି ଯୋଗୁଁ ଆଜି ଆମର ସଚ୍ଚୋଟ ଓ ପରିଶ୍ରମୀ ଚିନୁର ଜୀବନ ଗଲା। ଆଜି ତୋତେ ନିର୍ବାସନ ଦଣ୍ଡ ଦିଆଗଲା। ତୋତେ ଆଉ ଆମ ସାଙ୍ଗରେ ଆମ ଗାତରେ ରଖାଯିବ ନାହିଁ। ତୁ ବାହାରିଯା। ମନୁ ତାହା ଶୁଣି ଖୁବ୍ କାନ୍ଦିଲା। ତା ବାପା ମାଆକୁ ରାଣୀକୁ ଅନୁରୋଧ କରି ସାଙ୍ଗରେ ରଖିବାକୁ କହିଲା ଓ କ୍ଷମା ମାଗି ଆଉ ଭୁଲ କରିବ ନାହିଁ ବୋଲି କହିଲା। କିନ୍ତୁ ସେମାନେ ମଧ୍ୟ ତା କଥା ଶୁଣିଲେ ନାହିଁ ଓ ମନୁକୁ ତାଙ୍କ ଗାତରୁ ବାହାର କରିଦେଲେ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।